ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆମର ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ତେଣୁକରି ନେଇକି ଆସିଛି ମିଠା ରେସିପି। ତ ଘରେ କେମିତି ଆମେ ସଫ୍ଟ, ସ୍ପଞ୍ଜି ଆଉ ଇନଷ୍ଟାଣ୍ଟ ରସଗୋଲା ବନେଇବା, ସେଥିପାଇଁ ମୁଁ ନେଇଛି 1 ଲିଟର କ୍ଷୀର। ତାକୁ ଭଲ ଭାବରେ ଫୁଟେଇ ନେଇଛି। କ୍ଷୀରକୁ ଆମେ ବହୁତ ବେଶୀ ଫୁଟେଇବାନି କି ବହୁତ କମ୍ ଫୁଟେଇବାନି, ମିଡ଼ିୟମ୍ ଫୁଟେଇବା, ତାହେଲେ ଯାଇ ଛେନା ଆମର ଭଲ ହେବ। ତ ସେଥିରେ ମୁଁ ଲେମ୍ବୁ ରସକୁ ଚିପୁଡ଼ିକି ମୁଞ୍ଜି କାଢ଼ି ନେଇକି ସେଥିରେ ପାଣି ମିଶାଇକି ଏଡ଼୍ କରିଦେଲି କ୍ଷୀରରେ। ସେ କ୍ଷୀର ଗରମ ଅଛି, ତାକୁ ଏଡ଼୍ କରିଦେଲି। ତ ଏଥିରେ ତାକୁ ଟିକେ ମିକ୍ସ କରିନେବା ସବୁଆଡ଼େ। ତ ଦେଖିପାରୁଥିବେ, ଛେନା ଆମର ବହୁତ ଭଲ ଭାବରେ ଛିଡ଼ିଗଲା। ତ ଏଥର ଆମେ ତାକୁ ଗୋଟେ ଛାଙ୍କୁଣିରେ ଛାଙ୍କିଦେବା। ଆପଣଙ୍କ ପାଖରେ ଯଦି କପଡ଼ା ଅଛି, ତାହେଲେ କପଡ଼ାରେ ଭଲ ଭାବରେ ଚିପୁଡ଼ିକି ତାକୁ ଟାଇଟ୍ କରିକିନା ପଥର ରଖିଦେଇ ପାରିବେ ଉପରେ। ମୁଁ ଆକୁ ଛାଙ୍କୁଣିରେ ଭଲ ଭାବରେ ଚିପିକି ଛାଙ୍କି ଦେଇକିନା ତାକୁ ବନେଇବି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଯଦି ଆପଣ ମୋର ସବସ୍କ୍ରାଇବର, ମୋର ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ତ ଏଥର ଆମେ ଛାଙ୍କୁଣିରେ ଛାଙ୍କି ନେବା ଛେନାକୁ। ତ ରାକ୍ଷୀରେ ଆମେ ପ୍ରାୟତଃ ମିଠା ଖୁଆଇଥାଉ ଭାଇମାନଙ୍କୁ, ଚକୋଲେଟ୍, ମିଠା। ତ ଏମିତି ଯଦି ନିଜେ ଘରେ ବନେଇକି ଖୁଆଇବେ, ତ ଆହୁରି ବେଶୀ ମାନେ ଆନନ୍ଦ ମିଳିବ, ଦ୍ୱିଗୁଣ ହେଇଯିବ ଖୁସି। ତ ଏମିତି ଘରେ ନିଶ୍ଚୟ ବନାନ୍ତୁ ସଫ୍ଟ ସ୍ପଞ୍ଜି ରସଗୋଲା, ବିଲକୁଲ ବି ଫାଟିବନି, ବହୁତ ଭଲ ଭାବରେ ହେବ। ତ ଛେନାକୁ ମୁଁ ଏଥର ଛାଙ୍କୁଣି ଚିପିକି ଥାଳିରେ ଏଡ଼୍ କରିଦେଇଛି। ତାକୁ ଆମେ ଭଲ ଭାବରେ ଚକଟି ନେବା। ଛେନାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଚକଟି ନେବା, ତାକୁ ଚିକଣ କରିନେବା, ତାହେଲେ ଯାଇକି ସେ ଆମର ଭଲ ଭାବରେ ଗୋଲ ହେବ, ଚିକଣ ଚିକଣ ହେବ ଆଉ ରସଗୋଲା ବିଲକୁଲ ଫାଟିବନି। ତ ଏଥର ଚକଟି ନେଉଛି ତାକୁ ଭଲ ଭାବରେ। ଛେନାକୁ ଭଲ ଭାବରେ ଚକଟି ସାରିଲା ପରେ ତାକୁ ଏମିତି ହାତର ପାପୁଲିରେ ଏମିତି ପ୍ରେସ୍ କରିକି ମିକ୍ସ କରିବେ, ଯଦ୍ୱାରା ଟିକେ ବି ମଝିରେ ଗୁଟୁଳି ରହିବନି, ଭଲ ଭାବରେ ଛେନା ମିକ୍ସ ହେଇଯିବ। ଛେନା ଏଥର ଭଲ ଭାବରେ ମିକ୍ସ ହେଇଯାଇଛି। ଏଥର ମୁଁ ଏଡ଼୍ କରିଦେଉଛି 1 ଚାମଚ କର୍ଣ୍ଣଫ୍ଲୋର୍ ତା'ର ବାଇଣ୍ଡିଂ ପାଇଁ। ବିନା କର୍ଣ୍ଣଫ୍ଲୋର୍ ବି ରସଗୋଲା ହେଇପାରିବ, କାହିଁକି ରିସ୍କ ନେବା, କିନ୍ତୁ ସେଥିପାଇଁ ମୁଁ ଏଡ଼୍ କରିଦେଉଛି। ଏଥିରେ ଆପଣ ମେହି ସୁଜି ବି ଏଡ଼୍ କରିପାରିବେ, 1 ଚାମଚ, କେବଳ 1 ଚାମଚ। ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଏଥିରେ ମୁଁ ଗୁଜୁରାତିକୁ ମଧ୍ୟ, ଗୁଜୁରାତି ମୁଞ୍ଜିକୁ ଚିନି ସହିତ ବାଟିକି, ମାନେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମିକ୍ସ କରିଦେଇଛି। ସେ ଭିଡ଼ିଓ କ୍ଲିପ୍ ନାହିଁ, କିନ୍ତୁ ମୁଁ ଗୁଜୁରାତି ମଧ୍ୟ ଏଠି ଏଡ଼୍ କରିଛି। ଆପଣମାନେ ବି ତାକୁ ଚିନିରେ ଯଦି ମିକ୍ସ କରିକି ମୁଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିବେ, ତ ପାଉଡ଼ର ଭଳିଆ ହେଇଯିବ। ତାକୁ ମିକ୍ସ କରିବେ, ସେ ବହୁତ ଭଲ ଟେଷ୍ଟ ଦେବ। ତା ସହିତ ଏଥିରେ ମିଶିଯିବ, ରସଗୋଲା ଆମର ଫାଟିବନି। ତ ଦେଖିପାରୁଥିବେ, ରସଗୋଲା ଏବେ ଆମର ବାଇଣ୍ଡିଂ ହେଇଯାଉଛି, ଗୋଲ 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 ହେଇଯାଉଛି। ଏଥର ତାକୁ ଆମେ ଚିକଣ ଚିକଣ କରିକିନା ପୁରା ଗୋଲ ଗୋଲ କରିବା, ଯଦ୍ୱାରା ଆମର ମିଠା ଫାଟିବନି କଡ଼େଇରେ ପଡ଼ିଲା ପରେ ବି, ମାନେ ଶିରାରେ ପଡ଼ିଲା ପରେ ବି। ସେପ୍ ଆପଣ ଛୋଟ ବଡ଼ କରିପାରନ୍ତି। ମୁଁ ଏଠି ବଡ଼ ବଡ଼ କରିଦେଇଛି ପୁରା ରସଗୋଲାକୁ। ବହୁତ ଗୁଡ଼ାଏ ରସଗୋଲା ହେଇଥିଲା। ତ ଏମିତି ବଡ଼ ବଡ଼ କରିକିନା ତାକୁ ଏମିତି ଗୋଲ ଗୋଲ କରିକି, ପୁରା ଚିକଣ କରିକିନା ଗୋଲ କରିନେବା ହାତରେ ତେଲ ଦେଇକି। ତାପରେ ତାକୁ ଆମେ ଶିରାରେ, ପୁରା ଶିରା ଫୁଟୁଥିବ। ତ ମୁଁ ନେଇଛି ଏଠି 500 ଗ୍ରାମ ଚିନିରେ ପୁରା 1 ଲିଟର ପାଣି ପକେଇକି ଶିରାକୁ ଫୁଟେଇ ନେଇଛି। ପତଳା ପତଳା ଶିରାରେ ହିଁ ରସଗୋଲା ହେଇଥାଏ, ତେଣୁ ଶିରା ପତଳା ଅଛି, ଫୁଟୁଛି ପୁରା ଗପ ଗପ। ପୁରା ହାଇ ଫ୍ଲେମ୍ରେ ଶିରାକୁ ଫୁଟେଇବେ, ସେଥିରେ ପୁଣି ଆଡ଼୍ କରିବେ ରସଗୋଲାକୁ। ରସଗୋଲାକୁ ଆଡ଼୍ କରିସାରିଲା ପରେ 10ରୁ 15 ମିନିଟ୍ ତାକୁ କୁକ୍ କରିବେ ପୁରା ହାଇ ଫ୍ଲେମ୍ରେ। ତେବେ ରସଗୋଲା ଆମର 10ରୁ 15 ମିନିଟ୍ ଫୁଟିଲାଣି। ଦେଖିପାରୁଥିବେ, ମିଠା ସବୁ କେତେ ବଡ଼ ବଡ଼ ହେଇଗଲାଣି। ତ 10 ଟଙ୍କିଆ, 20 ଟଙ୍କା ମିଠା ଭଳିଆ ପୁରା ବଡ଼ ବଡ଼ ମିଠା ହେଇଛି ଆଉ ଫୁଟି ଗଲାଣି ବି। ତାକୁ ଏଥର ଆମେ ଶିରାକୁ ଉପରକୁ ଦେଇକି ଚେକ୍ କରିବା। ଶିରା ପତଳା ଅଛି। ଯଦି ଶିରା ଆପଣଙ୍କର ମୋଟା ହେଇଯାଉଛି, ଥିକ୍ ହେଇଯାଉଛି, ସେଥିରେ ପାଣି ଆଡ଼୍ କରିପାରିବେ। ଏଥିରେ ଆମେ ମିଠାକୁ ନେଇକି ପାଣିରେ ପକାଇକି ଚେକ୍ କରିବା। ଯଦି ମିଠା ପାଣିରେ ବସିଗଲା, ତାହେଲେ ମିଠା ଆମର ରେଡ଼ି ହେଇଯାଇଛି। ତ ମିଠାକୁ ମୁଁ ଚେକ୍ କରୁଛି। ଦେଖିପାରୁଥିବେ, ମିଠା ତଳେ ବସିଯାଉଛି ଆଉ ବହୁତ ନରମ ହେଇଛି। ଦେଖିପାରୁଥିବେ, ପୁରା ଗରମ ଅଛି, ନରମ ହେଇଛି, ପୁଣି ଆଉଥରେ ଫୁଲି ଯାଉଛି। ତେବେ ଏବେ ଆମର ମିଠା ରେଡ଼ି ହେଇଯାଇଛି। ତାକୁ ଆମେ କାଢ଼ି ନେବା। ଆପଣ ଚାହିଁଲେ ଏଥିରେ ପାଣି ଆଡ଼୍ କରିପାରିବେ। ତାକୁ ଆମେ କାଢ଼ି ନେବା ଗୋଟେ ଅଲଗା ଜାଗାକୁ, ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲେ ଆମେ ରସଗୋଲାକୁ ସର୍ଭ କରିବା। ତ ଏବେ ଆମର ରେଡ଼ି ହେଇଯାଇଛି ଏକଦମ ସ୍ପଞ୍ଜି ସଫ୍ଟ ହ୍ୱାଇଟ୍ ରସଗୋଲା।
ତାକୁ ଥଣ୍ଡା ହେଲେ ହିଁ ସର୍ଭ କରନ୍ତୁ, ଥଣ୍ଡା ହେଲେ ଭଲ ଲାଗେ ଖାଇବା ପାଇଁ। ତେବେ ରସଗୋଲା ବନେଇବା ବହୁତ ଇଜି। ଆପଣ ବି ଏମିତି ବନାନ୍ତୁ, ଭାଇଙ୍କୁ ଖୁଆନ୍ତୁ, ନିଜେ ରାନ୍ଧିକି କୁକ୍ କରିକି ରସଗୋଲା ବନେଇକି ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।